ରାଜ, ତୁ ଯେତେବେଳେ 2 ବର୍ଷର ହେଇଥିଲୁ ନା, ସେତେବେଳେ ମୁଁ ତତେ କୈଳାସଙ୍କ ପାଖରେ ଛାଡ଼ି ଆସିଥିଲି। ଆଉ ତୁ ସେତେବେଳେ କେତେ ରାହା ଧରି କାନ୍ଦୁଥିଲୁ ଜାଣିଛୁ? ଆଉ କହୁଥିଲୁ, ମା ମତେ ଛାଡ଼ି ଯାଅନି, ମା ମତେ ଛାଡ଼ି ଯାଅନି। ମୋ ଛାତି ନା ସେତେବେଳେ, ଛାତି ନା ଫାଟି ପଡୁଥିଲା, ତୁ ଜାଣିଛୁ? କିନ୍ତୁ ମୁଁ ସେଦିନ ତତେ ଛାଡ଼ି ଚାଲି ଆସିଥିଲି। ସେଦିନ ମୋ ପାଖରେ କିଛି ବି ରାସ୍ତା ନଥିଲା। ଆଉ ଯଦି ତତେ ମୁଁ ମୋ ସାଙ୍ଗରେ ନେଇ ଆସିଥାନ୍ତି ନା, ସେ ରାକ୍ଷସୀ ତତେ ମାରି ଦେଇଥାନ୍ତା, ନହେଲେ ସାରା ଜୀବନ ମୋ ସହିତ ତତେ ବନ୍ଦୀ କରି ରଖିଥାନ୍ତା। କିନ୍ତୁ ମୁଁ ତତେ ବଞ୍ଚେଇବାକୁ ଚାହୁଁଥିଲି ରାଜ, ସେଥିପାଇଁ ତତେ ଦୂରେଇ ଦେଇ ଚାଲି ଆସିଥିଲି। ଆଉ ତୋ ପାଖରୁ ଦୂରେଇ ରହି ଏଠି 26 ବର୍ଷ ହେଲା କଷ୍ଟ ସହି ଆସୁଛି। ଏବେ ମୁଁ ତତେ ଏଇ ନର୍କରେ ରହିବାକୁ ଦେବିନି ନା। ତୁ ଚାଲିଯା ରାଜ, ଚାଲିଯା ଏଠୁ।
ମା, ମୋ କଥା ତ ଶୁଣ।
ମୋ କଥା ପ୍ଲିଜ ଶୁଣୁ। ଯଦି ତୁ ମୋ ପୁଅ ବୋଲି ରାକା ଜାଣିଦବ ନା, ସିଏ ତତେ ଜୀବନରୁ ମାରିଦବ। ଆଉ ତା ହୃଦୟରେ ଦୟା ମାୟା ବୋଲି କିଛି ବି ନାହିଁ। ତାପରେ ତୁ ଏମାନଙ୍କ ସାଙ୍ଗରେ ପ୍ରପର୍ଟି ଡିଲ୍ରେ ହେଲ୍ପ କରିବୁ ବୋଲି କହିସାରିଛୁ। ଆଉ ଏମାନଙ୍କର ତୋ ପାଖରେ କିଛି କାମ ନାହିଁ। ମୁଁ ସତ କହୁଛି ବାବା, ଯୋଉଦିନ ତୁ ସେଇ ପ୍ରପର୍ଟି ପେପରରେ ସାଇନ୍ କରିବୁ ନା, ସେଇଦିନ ତତେ ସେମାନେ ମାରିଦେବେ। ମୁଁ ତତେ ହରେଇ ବଞ୍ଚି ପାରିବିନି ରାଜ। ତୁ ଏଠୁ ଚାଲିଯା, ଚାଲିଯା ଏଠୁ। ମୁଁ ବାସ୍ ଏଇଆ ଚାହୁଁଥିଲି କି ମୋ ପୁଅକୁ ଟିକେ ଦେଖିବି। ଆଉ ତତେ ଦେଖିଦେଲି, ତୋ ସହିତ ବହୁତ ସମୟ ବିତେଇଲି। ମୁଁ ଏବେ ବହୁତ ଖୁସି। ଏସବୁ ମୋ ପାଇଁ ଯଥେଷ୍ଟ। ତୁ ଏଠୁ ଚାଲିଯା। ତୁ ଆଉ ରାନୀ ଆଜି ରାତିରେ ଏଠୁ ଚାଲିଯାଅ।
କ'ଣ ହେଲା ରାନୀ, ତମେ ଠିକ୍ ଅଛ ତ?
ହଁ ରାଜ, ମୁଁ ଠିକ୍ ଅଛି, କିନ୍ତୁ କ'ଣ ହେଲା?
ମୁଁ ତମ ସହିତ କଥା ହେବାକୁ ଚାହୁଁଛି ରାନୀ।
ଠିକ୍ ଅଛି, କୁହ।
ନାଇଁ, ଏଠି ନୁହଁ, ଭିତରକୁ ଆସ।
ଚାଲ।
ମାହେଶ୍ୱରୀ, ମତେ ଛାଡ଼ ପ୍ଲିଜ, ମତେ କଷ୍ଟ ହଉଛି।
କଷ୍ଟ ହଉଛି ଦିଦି? ତୋତେ ବହୁତ ଜୋରେ କଷ୍ଟ ହଉଛି। ତୁ ନିଜେ ଚିନ୍ତା କରିକି ଦେଖ ଦିଦି, ତୁ ଯେତେବେଳେ ଘର ଛାଡ଼ିକି ଚାଲି ଯାଇଥିଲୁ ସେତେବେଳେ ମୋତେ କେତେ କଷ୍ଟ ନ ହେଇଥିବ। ମୋ ଭଉଣୀ ମୋ କଥା ଶୁଣୁନି, ଏ କଥା ଚିନ୍ତା କଲାବେଳେ ମୋତେ କେତେ କଷ୍ଟ ହଉଥିବ ବୁଝିପାରୁଛୁ କି ନାହିଁ? ସେତେବେଳେ ମୋତେ କେତେ କଷ୍ଟ ହଉଥିଲା। ଏତେ ସାହସ ତୋର କୋଉଠୁ ଆସିଲା ଦିଦି? ତୁ ଘର ଛାଡ଼ିକି ଚାଲିଗଲୁ, ସିଏ ପୁଣି ସମସ୍ତଙ୍କୁ ଛୁରୀ ଦେଖେଇକି।
ମାହେଶ୍ୱରୀ, ରାକା ମତେ
ତୁ ନିଜେ ଭୁଲ କରିକି ଦୋଷ ଆଉ କାହା ଉପରେ ଲଦିବା ପାଇଁ ଚେଷ୍ଟା କରୁଛୁ। ଏ ଯିଏ ଯାହା କରିବା କଥା କରୁ, କିନ୍ତୁ ତୋର ଜାଗା ଏ ଘରେ କୋଉଠି ସେଇଟା କ'ଣ ତୁ ଭୁଲି ଯାଉଛୁ? ତୁ ଜାଣିଛୁ କି ନାହିଁ ଯେ ତୋ ମୋ ଭିତରେ ଗୋଟେ ଡିଲ୍ ହେଇଥିଲା? ମନେ ଅଛି ନା ଭୁଲିଗଲଣି? ମନେ ରଖିଦେ, ତୁ ଜୀବନରେ ସବୁ କିଛି ଭୁଲିଯିବୁ, କିନ୍ତୁ ଏ କଥାକୁ ଯେମିତି କେବେ ବି ଭୁଲିବୁନି। ମରିବାକୁ ଯାଉଥିଲୁ ତୁ, ମରିବାକୁ ଯାଉଥିଲୁ। ତୁ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉନୁ ଦିଦି, ସେଥିରେ କେବଳ ମୋ ନାଁ ଲେଖା ଅଛି, ମୋ ନାଁ। ତୁ ମୋ ବିନା ଅନୁମତିରେ ମରି ବି ପାରିବୁନି ଦିଦି, ଜାଣିଛୁ ନା ଭୁଲିଗଲୁ? ଆଉ ତାପରେ ବି ଯଦି ତୁ ବେଶୀ ଚାଲାକି କରିବା ପାଇଁ ଚେଷ୍ଟା କରୁନା ଦିଦି, ଏତେ ବର୍ଷ ହେଲାଣି ତୁ ଯାହାକୁ ବଞ୍ଚେଇ ଆସୁଛୁ ତାକୁ ଗୋଟେ ଚୁଟକିରେ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ ମାହେଶ୍ୱରୀ, ନାଇଁ, ମୁଁ ତତେ ହାତ ଯୋଡୁଛି, ତୁ ସେମିତି କରିବୁନି।
ଆରେ ଦିଦି, ହାତ ଯୋଡ଼ନି, ହାତ ଖୋଲା ରଖ, ଖୋଲା ରଖ ହାତ, କାରଣ ଏବେ ସବୁ କିଛି ତୋ ହାତରେ ଅଛି। ଦିଦି, ତୋତେ କଷ୍ଟ ହେଲା ବେଳକୁ ମତେ ବି କଷ୍ଟ ହଉଛି। ତୁ ଏ କଥା ବୁଝୁନୁ କଣ ପାଇଁ ଯେ? ସେଥିପାଇଁ ନା ଭଲରେ ଭଲରେ କହୁଛି, ଏମିତି ହରକତ କରିବା ବନ୍ଦ କର। ଆଉ ହଁ, ଗୋଟେ କଥା ମନେ ରଖ, ମତେ ଗୋଟେ ସତ ଜଣା ପଡ଼ିଯାଇଛି। ତେଣୁ ଏବେ ସବୁ କିଛି ତୋ ହାତରେ, ତୋ ହାତରେ ଦିଦି। ଇଏ ବି ସିଏ ବି। ଏବେ ଦିଦି ତୁ ଡିସିସନ ନେ। ଆସୁଛି, ଟିକେ ରେଷ୍ଟ କରେ, ତୋ ଦେହ ପାଇଁ ଭଲ।
କ'ଣ ହେଲା ରାଜ?
ଆମକୁ ଏ ଘର ଆଜି ଛାଡ଼ିବାକୁ ପଡ଼ିବ।
କ'ଣ ହେଲା? ଘର ଛାଡ଼ି ଯିବାକୁ ପଡ଼ିବ ଆଜି?
ହଁ, ଆଜି ରାତିରେ ହିଁ ଆମକୁ ଏଠୁ ଯିବାକୁ ପଡ଼ିବ।
ନାଇଁ ରାଜ, ଆମେ ଯାଇପାରିବାନି। ଆମେ ଏଠି ଅଛେ ବୋଲି ମାହେଶ୍ୱରୀ ଆରତୀ ମାଙ୍କୁ ଟିକେ ଭଲ ବ୍ୟବହାର କରୁଛି, କିନ୍ତୁ ଆମେ ଯଦି ଚାଲିଯିବା ତାହେଲେ ମାଙ୍କର ଅବସ୍ଥା କ'ଣ ହବ ତମେ ଚିନ୍ତା କରିପାରୁଛ ତ?
ରାନୀ, ମା ମତେ, ତମକୁ ଆଉ ବାପାଙ୍କୁ ବହୁତ ଭଲ ପାଉଛନ୍ତି। ତାଙ୍କ କଥାରୁ ହିଁ ଜଣା ପଡ଼ିଯାଉଛି କି ସେ ଆମକୁ କେତେ ଭଲ ପାଉଛନ୍ତି। ଯଦି ସେ ଆମକୁ ଏତେ ଭଲ ପାଉଛନ୍ତି, ତାହେଲେ ଆମ ସାଙ୍ଗରେ ଯିବାକୁ କାହିଁକି ଚାହୁଁନାହାନ୍ତି? କାହିଁକି ଏଠି କଷ୍ଟରେ ପଡ଼ି ରହିଛନ୍ତି? କିଛି ତ କାରଣ ଥିବ ନା?
ମୁଁ ନିଜେ ହିଁ ବୁଝିପାରୁନି ରାଜ।
କିଛି ତ କାରଣ ନିଶ୍ଚୟ ଅଛି, ଆଉ ଯାହା ବି କାରଣ ଅଛି ନିଶ୍ଚୟ ବହୁତ ଷ୍ଟ୍ରଙ୍ଗ କାରଣ ଅଛି। ଏମିତିକି ସେ ମାଙ୍କ ପାଇଁ ମୋଠୁ ଅଧିକ ଆହୁରି ଇମ୍ପୋର୍ଟାଣ୍ଟ ହେଇଥିବ, ବାପାଙ୍କଠୁ ବି ଇମ୍ପୋର୍ଟାଣ୍ଟ ହେଇଥିବ। କିନ୍ତୁ କ'ଣ ସେ କାରଣ ରାନୀ, ଯାହା ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି?
ମାହେଶ୍ୱରୀ ସେ କଥା ଜାଣେ ରାଜ, ବାସ୍ ବାସ୍ ସେଇ କଥାକୁ ନେଇ ସେ ଆଜି ପର୍ଯ୍ୟନ୍ତ ମାଙ୍କ ସହ ଖେଳୁଛି। ଠିକ୍ ଅଛି, ଛାଡ଼ ସେ କଥା। ସେ କଥା ଭାବି ଏବେ କିଛି ବି ଲାଭ ନାହିଁ। ମୁଁ ଯାଉଛି, ଆମେ ଯାଉନେ ବୋଲି ମୋ ମାଙ୍କୁ କହିଦେବି।
ନାଇଁ ରାନୀ, ଆମେ ରାତିରେ ହିଁ ଏଠୁ ଚାଲିଯିବା, କିନ୍ତୁ ଖାଲି ଆମେ ଦି ଜଣ ନୁହେଁ, ସାଙ୍ଗରେ ମାଙ୍କୁ ବି ନେଇକି ଯିବା।
କ'ଣ ହେଲା?
ଆମେ ମାଙ୍କୁ ଏଠୁ ସାଙ୍ଗରେ ନେଇଯିବା, କାହିଁକି ନା ଆମ ପାଇଁ ଆମ ମା ଇମ୍ପୋର୍ଟାଣ୍ଟ।
କିନ୍ତୁ ରାଜ, ତମେ ଭଲ ଭାବରେ ଜାଣିଛ ମା ଆମ ସହ ଯିବାକୁ ରାଜି ହେବେନି।
ମାଙ୍କୁ ସାଙ୍ଗରେ ନେବା ପାଇଁ କ'ଣ ତାଙ୍କ ପରମିଶନ ନିହାତି ଦରକାର?
ମାନେ ତାଙ୍କୁ ନ ଜଣେଇ ଆମେ ତାଙ୍କୁ ଏଠୁ ନେଇଯିବା?
ଆଉ କିଛି ବି ରାସ୍ତା ନାହିଁ ରାନୀ।
ନାଇଁ ରାଜ, ଆମେ ତାଙ୍କୁ ଏଠୁ ଏମିତି ନେଇପାରିବାନି, ଇଏ ଭୁଲ।
ଏଇଟା ହିଁ ଠିକ୍। ଆମକୁ ଯେମିତି ହେଲେ ବି ଆମ କାମ ହାସଲ କରିବାକୁ ପଡ଼ିବ। ମୁଁ ମାଙ୍କୁ ଏ ନର୍କରେ ବେଶୀ ଦିନ ରହିବାକୁ ଦେଇପାରିବିନି।
କିନ୍ତୁ ରାଜ।
ତମେ ମୋତେ ଅଟକେଇବାକୁ ଚେଷ୍ଟା କରୁଛ?
ନାଇଁ ରାଜ।
ତମେ ମୋ ପାଖରେ ପ୍ରମିସ୍ କର, ପ୍ରମିସ୍ କର କି ତମେ ମୋତେ ଅଟକେଇବନି।
ନାଇଁ ରାଜ, ମୁଁ ପ୍ରମିସ୍ କରିପାରିବିନି।
ଯଦି ତମେ ମୋତେ ସତରେ ଭଲ ପାଉଛ, ତାହେଲେ ତମେ ମୋ ପାଖରେ ପ୍ରମିସ୍ କର, ପ୍ଲିଜ୍।
ଠିକ୍ ଅଛି, ପ୍ରମିସ୍। କିନ୍ତୁ ରାଜ, ମୁଁ ପ୍ରମିସ୍ ତ କରିଦେଲି, କିନ୍ତୁ ଆରତୀ ମାଙ୍କୁ ଏଠୁ ରୁମ୍ରୁ ବାହାରିବାକୁ ଦଉନାହାନ୍ତି। ଆମେ ଘରକୁ କେମିତି ନେଇକି ଯିବା?
ମୁଁ ଠିକ୍ କରିସାରିଛି। ମୁଁ ଏଠୁ ମାଙ୍କୁ ଯେମିତି ହେଲେ ବି ବାହାରକୁ ନେଇକି ଯିବି। ଆଉ ଯଦି ତା ପାଇଁ ମୋତେ ସମସ୍ତଙ୍କୁ ପଏଜନ ବି ଦେବାକୁ ପଡ଼େ, ତାହେଲେ ସେଥିପାଇଁ ବି ମୁଁ ପ୍ରସ୍ତୁତ। Thank you ରାନୀ, ଯାଅ ତମେ ଆସିଲ। ଏଇ ନିଅ ମେଡ଼ିସିନ, ଏଥିରେ ସବୁ ମେଡ଼ିସିନ ଅଛି। ମନେ ରଖ, ଆମ ପାଖରେ ବେଶୀ ସମୟ ନାହିଁ। ଓକେ?
ସୋନା, ରୋଷେଇରେ କିଛି ହେଲ୍ପ ଦରକାର?
ନାଇଁ।
ସୋନା, ଡିନର ପାଇଁ ସବୁ ଆଇଟମ୍ ତିଆରି କରିସାରିଲଣି?
ହଁ, ସବୁ ସରିଲାଣି। ରୁଟି, ଡାଲମା, ଭଜା ସବୁ ରେଡ଼ି।
ଠିକ୍ ଅଛି। ସୋନା, ତମକୁ ଜଗୁ ଭାଇ ବାହାରେ ଖୋଜୁଥିଲେ।
ଠିକ୍ ଅଛି, ମୁଁ ଆସୁଛି।
ହଁ।
କ'ଣ କରୁଛ ସେଠି?
ନାଇଁ, ମାନେ କ'ଣ ଆଇଟମ୍ କରିଛ ଦେଖୁଥିଲି। ଭଲ ରୋଷେଇ କରିଛ ସୋନା, ଭଲ ବାସ୍ନା ହେଉଛି।
ଆଚ୍ଛା, ବାହାରେ ଜଗୁ ଭାଇ ତ ନଥିଲେ?
ସୋନା, ସେ ଟିକେ ତରତର ଜଣା ପଡ଼ୁଥିଲେ, ବୋଧେ କ'ଣ ଅର୍ଜେଣ୍ଟ କାମ ଆସିଥିବ, ସେଥିପାଇଁ ସେ ଚାଲି ଯାଇଥିବେ।
ଠିକ୍ ଅଛି, ଡିନର ଟାଇମ୍ ହେଇଗଲାଣି, ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି।
ଉପରକୁ ତ ଲାଗୁଛି ସବୁ ଠିକ୍ ଅଛି, କିନ୍ତୁ କିଛି ଠିକ୍ ନାହିଁ।
ଆରେ ରାନୀ, ତମେ ଦୁଇ ଜଣ ବାଢ଼ିବା କ'ଣ ଦରକାର? ଏମିତିରେ ତ ଆମେ ଏମିତି ଅଳ୍ପ ଜଣ ବସିକି ଖାଉଛୁ। ତୁ ବି ଆସିଯା, ଆମ ସାଙ୍ଗରେ ବସିକି ଖାଇଦେବୁ। ବସ।
ଆଣ୍ଟି, ମୁଁ ପରେ ଖାଇବି।
ପରେ କାହିଁ ଖାଇବ ରାନୀ? ତମେ ବସ, ମୁଁ ବାଢ଼ି ଦେଉଛି।
ନାଇଁ ସୋନା, ତମେ ତ ସବୁବେଳେ ବାଢ଼ୁଛ, ମୁଁ ଆଜି ବାଢ଼ିଦେବି। ଯା ତମେ ବସ।
ଆ ରାଜା, ବସ୍, ଖାଇନେ।
ନାଇଁ, ମୁଁ ଖାଇବିନି।
ଆରେ ଇଏ କି କଥା ରାଜ? ହଁ, ଖାଇବା କି କ'ଣ ମନା କରେ? ଆରେ ଆ ବ, ଦିଦିଙ୍କ ପାଖରେ ବସ୍। ଆରେ ବ।
ଏ ରାଜ, ତୁ କ'ଣ ପାଇଁ ଖାଇବୁନି?
ଖାଇବିନି।
ଦିଦି, ସିଏ ଆମ ଉପରେ ରାଗିଛି। ଦେଖ ରାଜ, ତୋର ଯେତେ ରାଗିବାର ଅଛି ତୁ ଆମ ଉପରେ ରାଗ, ହେଲେ ଖାଇବା ପାଇଁ ମନା କରନି। ଆରେ ଭାଇ ଖା, ଖାଇବା ଉପରେ କିଏ କ'ଣ ରାଗେ? ଖାଇଦେ। ଏ ରାନୀ, ତୁ ରାଜ ପାଇଁ ବାଢ଼।
ତୁ କେମିତିକା ଝିଅ ରାନୀ? ତୁ କ୍ଷୀରି ସମସ୍ତଙ୍କୁ ଦେଲୁ, ରାଜକୁ କାହିଁକି ଦେଲୁନି?
ଏ ରାନୀ, କ'ଣ ହେଲା? ଆରେ ତାକୁ କ'ଣ ପାଇଁ କ୍ଷୀରି ଦେଲୁନି?
ମତେ କ୍ଷୀରି ପସନ୍ଦ ନୁହେଁ।
ଆଚ୍ଛା, ମାକୁ କ୍ଷୀରି ପସନ୍ଦ, କିନ୍ତୁ ପୁଅକୁ କ୍ଷୀରି ପସନ୍ଦ ନୁହଁ।
ବହୁତ ଟେଷ୍ଟି ହେଇଛି।
ଜଣା ନାହିଁ କାହିଁକି ଆଜି ବହୁତ ଜୋରେ ନିଦ ଲାଗିଲାଣି।
ଠିକ କଥା, ସବୁ ସେ ଆରତି ପାଇଁ। ସକାଳୁ ତା ପଛରେ ପଡ଼ିକି ଆମକୁ ଟାୟାର୍ଡ ଲାଗିଲାଣି।
ମତେ ବି ବହୁତ ଜୋରେ ନିଦ ଲାଗିଲାଣି।
ମତେ ବି କାହିଁକି ବହୁତ ଜୋରେ ନିଦ ଲାଗିଲାଣି। ତମମାନେ ଯାଅ ଶୋଇପଡ଼ିବ, ମୁଁ ବି ଯାଉଛି ଶୋଇବି।
ବାସ୍, ଆଉ ମାତ୍ର କିଛି ସମୟ ରାନୀ, ତାପରେ ସମସ୍ତେ ନିଦରେ ଶୋଇପଡ଼ିବେ। ଆଉ ଏମିତି ଗାଢ଼ ନିଦରେ ଶୋଇବେ ଯେ ସକାଳ ପର୍ଯ୍ୟନ୍ତ କାହାର ନିଦ ବି ଭାଙ୍ଗିବନି।
କିନ୍ତୁ ରାଜ, ଏବେ ବି ସମୟ ଅଛି, ତମେ ମନ ବଦଳେଇ ଦିଅ।
ନାଇଁ, କ୍ଷୀର କୋଉଠି ଅଛି ରାନୀ?
ଭିତରେ ଅଛି, ମୁଁ ନେଇକି ଆସୁଛି। ନିଅ।
ଏଥିରେ ବି ସେ ମେଡିସିନ ମିଶେଇଛ ନା?
ହଁ।
ଓକେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ରାଜ, ତୁ ଏ ସମୟରେ ଏଠି କାହିଁକି ଆସିଛୁ? ଯଦି ତତେ କିଏ ଦେଖିଦେଇଥିବ?
ତମେ ସେଥିପାଇଁ ଚିନ୍ତା କରନି ମା, ମତେ କେହି ବି ଦେଖିନାହାନ୍ତି। କେହି ଦେଖିନାହାନ୍ତି କହିଲେ ନା ମା, ତମେ କାହିଁକି ଏମିତି ଡରୁଛ?
ଦେଖ ବାବା, ମୋ ପାଇଁ ତୋ ଉପରେ କିଛି ବି ବିପଦ ପଡୁ ମୁଁ ସେ କଥା ଚାହେଁନି।
ମା ଯୋଗୁଁ ସନ୍ତାନ ଉପରେ କିଛି ବି ବିପଦ ପଡ଼େନି। ମାର ପଣତ କାନିଠୁ ଆଉ ସୁରକ୍ଷିତ ସ୍ଥାନ ଦୁନିଆରେ କ'ଣ ଅଛି?
ସେସବୁ ଏଠି କିଛି କାମ କରିବନି ରାଜ। ମୋତେ ସବୁଠୁ ବେଶୀ ଡର ମାଡୁଛି ମାହେଶ୍ୱରୀ ପାଇଁ। ତୋ ବିଷୟରେ ଯଦି ସେ କିଛି ଜାଣିଦିଏ ନା, ତାହେଲେ ବହୁତ ବଡ଼ ସମସ୍ୟା ହେଇଯିବ।
ସେ କିଛି ବି ଜାଣିବେନି ମା, ମୁଁ କହୁଛି ନା, ତମେ ତାଙ୍କ ପାଇଁ ଟିକେ ବି ଚିନ୍ତା କରନି। ନିଅ କ୍ଷୀର ପିଅ ମା, ୟା ପରେ ମୁଁ ଏଠୁ ଚାଲିଯିବି, ତାପରେ ତମ ସହିତ କେବେ ଦେଖାହେବି କିଏ ଜାଣେ। ନିଅ।
ରାଜ, ବେଳେବେଳେ ମୋତେ କ'ଣ ଲାଗୁଛି ଜାଣିଛୁ? ମୁଁ ତୋର ଭଲ ମା ହେଇପାରିଲିନି।
ଏମିତି କଥା କୁହନି ମା।
ତୋ ବାପାଙ୍କର ଯତ୍ନ ନଉଥିବୁ ରାଜ, ବିଚରା ସେ ବହୁତ କଷ୍ଟ ପାଇଲେଣି। ଆଉ ରାନୀ।
ମା କୁହ, ମା କ'ଣ କହୁଥିଲ କୁହ।
ରାନୀକୁ ଖୁସିରେ, ତୁ ଖୁସିରେ ତାକୁ ରଖିବୁ।
I'm sorry ମା, ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା।
ମା ଶୋଇପଡ଼ିଛନ୍ତି ତ ରାଜ? ଭଲରେ ଶୋଇପଡ଼ିଛନ୍ତି ତ?
ହଁ। ଆଚ୍ଛା, ଘର ଲୋକ କେହି ଉଠି ନାହାନ୍ତି ତ?
ନା।
ଏବେ ମୁଁ ମାହେଶ୍ୱରୀ ହଉ କି ରାକା, ସମସ୍ତଙ୍କୁ ସାମ୍ନା କରିବି।